Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଷ୍ଟିମ୍ ଇଲିସି ମାନେ ଭାପା ଇଲିସି ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ମୁଁ ଏଇଟା କେମିତି ପ୍ରସ୍ତୁତ କରିଛି ଇଲିସି ମାଛର ଗୋଟେ ରେସିପି। ଚାଲନ୍ତୁ ଦେଖିଦେବା। ଏଇଟା ଦେଖନ୍ତୁ, ମୁଁ ମାଛ ନେଇଯାଇଛି, ମାର୍କେଟରୁ କାଟି ଆଣିଛି। 5 ପିସ୍ ମୁଁ ନେଇଛି। ଆପଣ ଘର ମେମ୍ବର ହିସାବରେ ନେବେ। ଯଦି ଆପଣ ମେମ୍ବର ଅଧିକା ତ ଅଧିକା ନେବେ। ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ କିଛି ପକେଇଦେଲି ଆଉ କିଛି ଲୁଣ ପକେଇଦେଲି। ଲୁଣ ଆପଣ କ'ଣ କରିବେ ନା ସ୍ୱାଦ ଅନୁସାରେ ପକେଇବେ। ଆପଣ ମାଛ ତ ଲୁଣିଆ ଟିକେ ଥାଏ, ତ ଆପଣ ସ୍ୱାଦ ଅନୁସାରେ ହିଁ ପକେଇବେ। ଦେଖନ୍ତୁ, ମୁଁ ଏଇଠି ଲୁଣ ଗୋଳେଇ ଦେଲି। ଆଉ ୟାକୁ କ'ଣ କରିବା ନା ସାଇଡ଼୍ ଏମିତି ରଖିଦେବା। ଆଉ ମସଲା ତାର ପାଇଁ ଚାଲନ୍ତୁ ଦେଖିଦେବା ମସଲା କ'ଣ ନେବା। ଏଠି ଦେଖନ୍ତୁ, ମସଲା ପାଇଁ ମୁଁ କଳା ସୋରିଷ ନେଇଛି, ଧଳା ସୋରିଷ କିଛି ନେଇଛି ଆଉ କଞ୍ଚା ଲଙ୍କା। କଳା ସୋରିଷ 2 ଚାମଚ ତ ଧଳା ସୋରିଷ 3 ଚାମଚ ଏମିତି ମୁଁ ରଖିଛି। ଆପଣ ଚାହିଁଲେ ଗୋଟେ ସୋରିଷ ୟୁଜ୍ କରିବେ, ନହେଲେ ଚାହିଁଲେ 2ଟା ମିକ୍ସ କରି କରିପାରିବେ। ଆଉ ଶିଳରେ ୟାକୁ ବାଟିଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଶିଳରେ ବାଟି ଦେଇଛି। ଏଇଟା କ'ଣ ଟିକେ କାଠୁଆ ହେଇଯାଇଛି। ଏଇଟା ଦେଖନ୍ତୁ, ଏବେ କ'ଣ କରିବା ନା ୟାକୁ ଗୋଟେ ଟିଫିନରେ ନେବା, କାହିଁକିନା ଷ୍ଟିମ୍ ହେବ ତ ଟିଫିନ୍ ନିହାତି ଦରକାର। ଏଥିରେ କ'ଣ କରିବେ, ସେଇ ମସଲାକୁ ଏଡ଼୍ କରିଦେବେ। ସୋରିଷ ଯେଉଁ ବାଟଣ ମସଲା ତାକୁ ଏଡ଼୍ କରିଦେବେ ଏଇଠି। ଆଉ କିଛି ସେଇ ବାଟଣ ପାଣି ଏଡ଼୍ କରିଦେବେ, ଦେଲେ ସେଇଟା ତାକୁ ଟିକେ ପତଳା କରିଦେବେ। ଟିକେ କାଠ ହେଇଯାଇଛି, ଆଉ ଟିକେ ପତଳା କରିଦେବେ ତାକୁ ଭଲ ଭାବରେ। ଦେଖନ୍ତୁ, ମୁଁ ଏଇଠି ମିକ୍ସ କରିଦେଉଛି। ଆଉ କ'ଣ କରିବେ ନା ଏମିତି ଦେଖନ୍ତୁ ପତଳା ହେଇଗଲା। ଆଉ ୟାକୁ କ'ଣ କରିବା ନା ଏଇଠି ଆମେ କିଛି ମସଲା ନେବା, ଯେଉଁଟାକି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ମିର୍ଚ, ଯେଉଁଟା ଟିକେ କଲର୍ ପାଇଁ ମୁଁ ପକେଇଛି। ଆପଣ ଚାହିଁଲେ ପକେଇବେ, ନହେଲେ ଏଭଏଡ଼ ବି କରିପାରିବେ, କିଛି ନାହିଁ। ଆଉ ଏବେ କ'ଣ କରିବା ନା ମାଛ ଏଡ଼୍ କରିବା। ଦେଖନ୍ତୁ, ମାଛ ଯେଉଁ ମୁଁ ହଳଦୀ ଲୁଣ ଗୋଳେଇକି ରଖିଥିଲି, ଆଉ ମାଛ ମୁଁ ଏଇଠି ନେଇଯାଇଛି 5 ପିସ୍। ଆପଣ ଚାହିଁଲେ ଅଧିକା ନେବେ ମେମ୍ବର ହିସାବରେ। ଆଉ ଆପଣ ଟିଫିନ୍ ସାଇଜ୍ଟା ବି ଟିକେ ବଡ଼ କରିବେ ଯଦି ଅଧିକା ମାଛ ନେଉଛନ୍ତି, ତ ଏଥିରେ ଧରିବନି, ତ ଆପଣ ଟିକେ ଅଧିକା ଟିଫିନ୍ ଟିକେ ବଡ଼ ସାଇଜ୍ ନେବେ। ଦେଖନ୍ତୁ, ତାପରେ କିଛି ରସୁଣ ନେବା ଆଉ କିଛି କଞ୍ଚା ଲଙ୍କା କାଟିକି ନେଇଯିବେ। ଯଦି ଆପଣ ରାଗ ଅଧିକା ଖାଆନ୍ତି ତ ଅଧିକା କଞ୍ଚା ଲଙ୍କା ୟୁଜ୍ କରିବେ। ଆଉ ଲୁଣ ସ୍ୱାଦ ଅନୁସାରେ ନେବେ। ସେତେବେଳେ ଆମେ ମାଛରେ ଗୋଳେଇଛେ, ତ ଆପଣ ଏଇ ମସଲା ଦେଖିକି ଆପଣ ଲୁଣ ଏଡ଼୍ କରିବେ, ତାର ଦେଖିକି ଆପଣ ମାପଟା ନେଇଯିବେ। ଆଉ ଦେଖନ୍ତୁ, ସୋରିଷ ତେଲ ଏଡ଼୍ କରିବା। ଆଉ ଏଥିରେ ତ କିଛି ଭଜା ଭଜି ନାହିଁ, ଟିକେ ଅଧିକା ସୋରିଷ ଦେବେ, କାହିଁକିନା ଷ୍ଟିମ୍ ହେଉଛି। ଆଉ ଅଧିକା ସୋରିଷ ଦେଲେ ହିଁ, ସୋରିଷ ତେଲ ଦେଲେ ହିଁ ଭଲ ଲାଗିବ। ଆପଣ ଚାହିଁଲେ କମ୍ ଦେଇକି ବି କରିପାରିବେ, କିଛି ସେମିତି ନାହିଁ। ଆଉ ୟାକୁ ଦେଖନ୍ତୁ, ଭଲ ଭାବରେ ଏଠି ଗୋଳେଇ ଦେବେ। ସୋରିଷ ତେଲ ପକାଇଦେଲା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ମସ୍ତ ଦେଖାହେଉଛି। ଆଉ ମସଲା ତଳେ ଥିଲା, ତ ଆପଣ କ'ଣ କରିବେ, ଟିକେ ଭଲ ଭାବରେ ସୋରିଷ ସହିତ ଆଉ ଯେଉଁ ଲଙ୍କାଗୁଣ୍ଡ ସବୁ ତଳେ ଅଛି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଏଇଠି ଗୋଳେଇଲା ବେଳେ ମସ୍ତ ଦେଖାହେଉଛି। ତ ପୁରା ଗୋଟା ଗୋଟା ମାଛ ଆପଣ ଭଲ ଭାବରେ ମସଲା ସହିତ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଏଇଠି ପୁରା ଗୋଳେଇ ଦେଇଛି, ପୁରା ବଢ଼ିଆ ଭାବରେ ହେଇଯାଇଛି। ୟାକୁ କ'ଣ କରିବା ନା ଏବେ ଆମେ ଟିଫିନକୁ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା। ଏବେ କ'ଣ କରିବା, ଟିଫିନ ତାର ଢାଙ୍କୁଣୀ ଦେଇ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ବନ୍ଦ କରିଦେଲି। ଆଉ ୟାକୁ କ'ଣ କରିବା ନା ଏବେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଆମେ କିଛି କଡ଼େଇରେ ପାଣି ନେଇଯିବା। ଦେଖନ୍ତୁ, ମୁଁ ଏଇଠି କଡ଼େଇରେ ପାଣି ନେଇଯାଇଛି। ଆଉ ଆପଣ ଏତିକି ପାଣି ନେବେ ଯେମିତି ଟିଫିନଟା ଅଧା ବୁଡ଼ିକି ରହୁଥିବ। ତ ଆପଣ ଅଳ୍ପ ପାଣି ନେବେ, ବେଶୀ ପାଣି ନେବା କିଛି ଦରକାର ନାହିଁ। ଦେଖନ୍ତୁ, ଅଧା ଟିଫିନଟା ଯେମିତି ଅଧା ବୁଡ଼ିକି ରହୁଥିବ, ଦେଖନ୍ତୁ ଏତିକି ହିଁ ଆପଣ ପାଣି ନେବେ। ତାପରେ ଗ୍ୟାସ୍ ଲଗେଇଦେବେ। ଗ୍ୟାସ୍ ଦେଖନ୍ତୁ ହାଇ କରିଦେବେ ଆଗେ, ଟିକେ ପାଣି ଫୁଟିବା ଦରକାର। ଆଉ ଆପଣ କ'ଣ କରିବେ ନା ତାପରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେବେ, କ'ଣ କରିବେ ନା ପୁରା ମିଡ଼ିୟମ୍ ହାଇରେ ରଖିବେ, ସ୍ଲୋ କି ହାଇ ରଖିବା ଦରକାର ନାହିଁ। ମିଡ଼ିୟମ୍ ହାଇରେ ରଖିବେ, ପୁରା ଅଧଘଣ୍ଟେ 30 ମିନିଟ୍ ରଖିବେ, କାହିଁକିନା ସେ ମାଛଟା ମିଶିବ ମସଲା ସହିତ ଆଉ ଧୀରେ ଧୀରେ ହେବ। ପୁରା ଧିମା ଆଞ୍ଚରେ କରିବେ, ସ୍ଲୋ ଆଞ୍ଚରେ ଟିକେ ମିଡ଼ିୟମ୍ ହାଇରେ କରିବେ। ଆଉ 30 ମିନିଟ୍, ପୁରା ଅଧଘଣ୍ଟା ଆପଣ ୟାକୁ ରଖିବେ ଗ୍ୟାସ୍ରେ। ତ ତାହେଲେ କ'ଣ ନା ମାଛ ଭଲ ଭାବରେ ସିଝିଯିବ। ଆଉ ଦେଖନ୍ତୁ, ଅଧଘଣ୍ଟା ପ୍ରାୟ ହେଇଗଲାଣି। ଆଉ ଏବେ କ'ଣ କରିବା ନା ଆମେ ଏଇଟା ଦେଖନ୍ତୁ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ତାକୁ କାଢ଼ିବା। ଦେଖନ୍ତୁ, ଏବେ ଗରମ ଅଛି, ତ ଆପଣ ଟିଫିନଟାକୁ କାଢ଼ିକି ପୁଣି ଥଣ୍ଡା ପାଇଁ ଆଉ ଅଧଘଣ୍ଟେ ଛାଡ଼ିଦେବେ। ଦେଲେ ଟିଫିନଟା ଭଲ ଭାବରେ ପୁରା ଥଣ୍ଡା ହେଇଯିବ, ତାପରେ ଆପଣ ଖୋଲିବେ। ଦେଖନ୍ତୁ, ଏଇଠି ଟିଫିନ ପୁରା ଥଣ୍ଡା ହେଇଗଲାଣି। ଆଉ ଏଇଠି ଆପଣ ପୁରା ଖୋଲିବେ ଧୀରେକି। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି, କେତେ ମସ୍ତ ଦେଖାଯାଉଛି, ପୁରା ଡିଲିସିୟସ୍ ଦେଖାଯାଉଛି। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଆପଣ ଗରମ ଗରମ ଭାତ ସହିତ ଖାଇବେ, ପୁରା ମସ୍ତ ଲାଗିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching my video. Jay Jagannath, bye. ପୁଣି ଦେଖା ହେବ ନେକ୍ସଟ ରେସିପିରେ।